ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ କାର୍ଯ୍ୟକ୍ରମରେ ଯୋଗଦେବା ସହ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକାକଳା ପ୍ରଦର୍ଶନୀକୁ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହି ଅବସରରେ କଟକର ବାଲିଯାତ୍ରାକୁ ନେଇ ଗଢ଼ିଥିବା ବାଲୁକାକଳାର ବିଷୟବସ୍ତୁ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇଥିଲେ ସୁଦର୍ଶନ ପଟ୍ଟନାୟକ। ତେବେ ପ୍ରଧାନମନ୍ତ୍ରୀ ତାଙ୍କ ପାଖକୁ ଆସି ଭଲମନ୍ଦ ପଚାରି ବୁଝିବା ତାଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ଥିଲା ବୋଲି କହିଛନ୍ତି ସୁଦର୍ଶନ।
ନିଶ୍ଚିତ ମୋ ପାଇଁ ଆଜି ଗୋଟେ ବହୁତ ବଡ଼ ପ୍ରାଉଡ୍ ମୋମେଣ୍ଟ ଥିଲା as an artist. Honourable Prime Minister Narendra Modiji ଯେତେବେଳେ ଆମେ ଯେଉଁ 30 ଫୁଟ ଲମ୍ବାର ବାଲିଯାତ୍ରାକୁ ନେଇ ଯେଉଁ ସ୍ୟାଣ୍ଡ ଆର୍ଟ କ୍ରିଏଟ୍ କରୁଛୁ ଓଡ଼ିଶା ପାଭିଲିୟନରେ, ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ, "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସୁଦର୍ଶନ कैसे हो" ବୋଲିକା ମୋତେ ପଚାରିଥିଲେ। ମୋ ପାଇଁ ବହୁତ ବଡ଼ ଇମୋସନ୍ ଥିଲା ଏବଂ ବହୁତ ବଡ଼ ପ୍ରାଉଡ୍ ମୋମେଣ୍ଟ ଥିଲା। ଏବଂ ତାପରେ ମୋତେ ପଚାରିଥିଲେ ମୋ ଆର୍ଟ ବିଷୟରେ ଏବଂ ମୁଁ ତାଙ୍କୁ ବୁଝେଇଥିଲି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କୁ ଯେ ବାଲିଯାତ୍ରାକୁ ନେଇକି ଯେଉଁ ଆର୍ଟ କରିଛୁ ଓଡ଼ିଶା ଟୁ ଇଣ୍ଡୋନେସିଆ, ଏବଂ ସେ ବହୁତ ଖୁସି ହେଇଥିଲେ ଏବଂ ଆପ୍ରିସିଏଟ୍ କରିଥିଲେ। ମୋ କାନ୍ଧ ଉପରେ ହାତ ରଖିଥିଲେ, ମୋତେ ବହୁତ ଆଶୀର୍ବାଦ ଦେଇଥିଲେ। ଏଇଟା ଗୋଟେ ଆର୍ଟିଷ୍ଟ ହିସାବରେ ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ୍ ମୋମେଣ୍ଟ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।